वृन्दायै तुलसीदेव्यायै प्रियायै केशवस्य च कृष्णभक्तिप्रदे देवी सत्यवत्यै नमो नमः।
ତୁଳସୀ ଚଉରାରେ ପ୍ରତିଦିନ ପାଣି ଦିଅନ୍ତି କାହିଁକି? ପୂର୍ବେ ଆଧୁନିକ ଚିକିତ୍ସା ପ୍ରଣାଳୀ ନଥିଲା। ଲୋକେ ଆରୋଗ୍ୟ ଲାଭ ପାଇଁ ବୃକ୍ଷଲତା ଉପରେ ନିର୍ଭର କରୁଥିଲେ। ତୁଳସୀର ଔଷଧୀୟ ଗୁଣ ଅତି ଅଧିକ। ତେଣୁ ସହଜରେ ମିଳିବା ପାଇଁ ଘରେ ଘରେ ଚଉରା କରି ତୁଳସୀ ଲଗାଯାଏ। ତୁଳସୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ପ୍ରତିଦିନ ପାଣି ନଦେଲେ ଏହା ମରିଯିବ। ତେଣୁ ତୁଳସୀ ଗଛକୁ ବଞ୍ଚାଇ ରଖିବା ପାଇଁ ପ୍ରତିଦିନ ତୁଳସୀ ଗଛ ମୂଳରେ ପାଣି ଦେବାକୁ ଏକ ଧାର୍ମିକ ବିଧି କରାଯାଉଛି। ଧର୍ମ ମତରେ ତୁଳସୀ ବିଷ୍ଣୁଙ୍କ ଅତି ପ୍ରିୟ। ତୁଳସୀ ଗଛକୁ ପୂଜା କରିବା, ଦର୍ଶନ କରିବା, ତୁଳସୀ ଗଛ ମୂଳରେ ବସିବା ଆଦି ଦ୍ୱାରା ବହୁ ପୁଣ୍ୟ ଅର୍ଜନ ହୁଏ। ପ୍ରବେଶ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛ ଥିଲେ ଗ୍ରାମବାସୀମାନେ ବହୁ ବିପଦରୁ ରକ୍ଷା ପାଇପାରନ୍ତି। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।